କେତେ କ୍ୟୁଟ୍ ହେଇଛି ମ।
ଓହ, ପୁରା ତ ଟମାଟୋ ଆଉ।
ମୁଁ ଜାଣିଛି ରେ ଭାଇ, ମୁଁ କେତେ ହ୍ୟାଣ୍ଡସମ୍ ମୁଁ ଜାଣିଛି।
ଆବେ, ତୋ କଥା କିଏ କହୁଛି?
ଏପଟେ ସୁନ୍ଦରୀ ଝିଅଟାକୁ ଦେଖେ।
କହିଲା ହ୍ୟାଣ୍ଡସମ୍, ସିଆଡ଼େ ନା।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
କିରେ ରାଜୀବ?
ହଁ ରେ।
ତୋର ତ ଗର୍ଲଫ୍ରେଣ୍ଡ ଅଛି?
ହଁ।
କିରେ ସଞ୍ଜୀବ, ତୋର ବି ତ ଗର୍ଲଫ୍ରେଣ୍ଡ ଅଛି? ନା କଣ?
ଆବେ, ମୋଟା ହବାକୁ ଯାଉଛି।
ଆବା ହଁ, ହେଇ ତ ଯିବ ନା।
ହୁଁ।
ତାହେଲେ ଏଇଟା ମୋର ଆଉ କଣ।
ହଉ ଦେଖ ନେ।
ଚାଲ ଦେଖ ମୁଁ କଣ କରୁଛି ଖେଳ ମାର୍କେଟରେ।
ହଁ, ଚାଲ ଦେଖିବା।
ଇଲୋ ବୋଉ ଲୋ, କାଲକୁଲେସନଟା ପୁରା ଭୁଲ ହେଇଗଲା ବେ।
ଓକେ।
ଆରେ ସାଙ୍ଗ, ଜାଣିଛୁ ଗୋଟେ କଥା? ଯେବେଠୁ ସେ ଝିଅକୁ ଦେଖିଲିଣି ନା, ମୋ ଛାତି ଭିତରେ କ'ଣ ଗୋଟେ ହଉଛି ମତେ ଲାଗୁଛି।
ପ୍ରେମ ଦେଖ, ମ୍ୟାଚିଂ ମ୍ୟାଚିଂ କଲର, କଥା କହ, ଏଇ ଦେଖ।
ଶୁଣ, ତମେ ସିଆଡ଼େ ଯାଅ, ମୁଁ ତା ପାଖକୁ ଯାଉଛି, ଗୋଟେ ଫଟୋ ଉଠେଇବ ହେଲା?
ହଁ, ଠିକ।
ପୁରା କଡା ଫଟୋଟା ଉଠେଇବି।
ହଁ, ତୁ ଯା।
ଭାଇ, ରିଚାର୍ଜ ହବ?
ହଁ, ହବ ନା।
ଟିକେ ଦେଖିଦେବେ ଅଫରଟା, ସବୁ ଅନଲିମିଟେଡ ଦରକାର ଥିଲା।
ଆଚ୍ଛା।
ସବୁ କିଛି ଅନଲିମିଟେଡ ଦରକାର।
ଠିକ ଅଛି, ନେଟ୍ ବି ଆଉ କଲ୍ ବି ତ?
ହଁ। କେତେ ଟଙ୍କା ଆସିବ?
410 ଟଙ୍କା।
410 ଟଙ୍କା? ଭାଇ, 400 ଟଙ୍କା ଅଛି, 410 ଟଙ୍କା ତ ନାହିଁ।
ତମେ ନେଇକି ଆସ।
410 ଟଙ୍କା ମୁଁ ପେମେଣ୍ଟ କରିଦେବି, ମୋତେ ବୟଫ୍ରେଣ୍ଡ ବନଉନ।
ହେ, ସାଇଡ୍ ହୁଅ।
ଆବେ ୟାର, ଏ ଆସ ବେ। କ'ଣ ଭାଇ ତମେ ଆମର ଭାଇ, ତାଙ୍କର ଭାଇ, ସମସ୍ତଙ୍କର ଭାଇ ପ୍ରଭାତ ଭାଇ, ଗୋଟେ ଝିଅଟାକୁ 10 ଟଙ୍କାର ଲେସ୍ କରିପାରିଲନି? ଜାଣିଛ ତ ସେ କିଏ? ସେ ତମ ଭାଇ ବୋହୂ ହବ।
ଆଗରୁ କହିଥାନ୍ତୁ ନା ଆଉ।
ଛାଡ଼ ସେ କଥା, ମୋ ସାଙ୍ଗ ଆସିଲେ। ହଉ, ମୁଁ ଆସୁଛି ହେଲା। ଏ ଚାଲ। ଓ ହେଇ, ସିଆଡ଼େ ଦେଖ, ଏପଟେ ଦେଖ, ଏପଟେ। ଝାଡ଼ିଠୁ ନେଇକି ବାଡ଼ି ପର୍ଯ୍ୟନ୍ତ ସବୁଠି ଯୋଡ଼ି ଅଛନ୍ତି।
କଣ କହିବି, ଯୁଆଡେ ଦେଖିବୁ ତ ଖାଲି ରୋମିଓ ଆଉ ଜୁଲିଏଟ।
ଚାରିଆଡ଼େ ଯୋଡ଼ି। ହଁ ପା, ହେଲେ ମୋର କ'ଣ ପାଇଁ ଯୋଡ଼ିଟା ହିଟ୍ ହଉନି ବେ? ସେ କାହିଁକି ମତେ ପଟୁନି ବେ?
ସେଟା ତ ମୁଁ ବି ଜାଣିପାରୁନି।
ଆବେ, ସେ ଆସିଲାଣି ବି। ଆ ଟିକେ ଶୁଣିବ, ଶୁଣିବ, ଶୁଣିବ ଟିକେ ଟିକେ। ମୁଁ କ'ଣ କହୁଥିଲି କି?
କହୁନା।
ତମେ କ'ଣ ଏକା ଏକା ଯୋଡ଼ି ଚାଉଳି ଧରିନ କି?
ଆଉ କଣ ତମକୁ ନେଇକି ଯାଇଥାନ୍ତି?
ଅସୁବିଧାଟା କଣ?
ସେଇଟା ହିଁ ମତେ ଦରକାର। ବିଶ୍ୱାସ କର, ତମେ ଖାଲି ଥରେ ମୋର ଗର୍ଲଫ୍ରେଣ୍ଡ ବନିଯାଅ, ପାର୍କ ସାରା ଖାଲି ପ୍ରେମ ଭସେଇ ଦେବି। ସମସ୍ତେ ଭାସିଯିବେ, ଆମେ ଖାଲି ପହଁରୁଥିବା।
କେମିତି? ବେଶୀ ଚୂନ ମାରି କଥାବାର୍ତ୍ତା କରୁନ।
ଚୂନ ମରା କଥା କଣ କିରେ? କଣ ଗୋଟେ ଭଲ କଥା ହେଇଥିବ ବୋଧେ।
ହଁ, ଭଲ କଥାଟେ ହେଇଥିବ।
ତମକୁ ଦେଖିଲା ପରେ ମୋ ହୃଦୟର ଆମ୍ବୁଲାନ୍ସ ଏଉଁ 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 ହଉଛି ପା।
ରାସ୍ତାରେ ଝିଅମାନଙ୍କୁ କମେଣ୍ଟ ମାରୁଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ?
ପୁଣି ଆମ
ପୁଣି ଆମକୁ କହିଦେ, କହିଦେ ଆମେ କିଏ।
ଆମେ କିଏ କହିଦେ।
ରାସ୍ତାରେ ଯାଉଥିବା ଦେଖିକି ଝିଅମାନଙ୍କୁ କମେଣ୍ଟ ମାରୁଥିବା ଅଣ୍ଡିରା ଟୋକା ଆମେ। ହସୁଛୁ କଣ?
ସିଏ ଭାବିଲା ଆମେ ମଜା କରୁଛୁ।
ଆବେ ପଳେଇଲା। ଏଇଟା ପଟୁନି ବେ।
ଆବେ ରହ ବେ। ଫଟେଇ ଦିବୁ ନା କଣ ଛାତିଟାକୁ?
ସେ ସେଟିଂ ହେଲା ନାହିଁ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ
ତୋ ତୋ ବିନା ମୋର ହୁଏ ନା।
ନୁହେଁ
କିଛି
ନୁହେଁ ମୁଁ ତୋ ବିନା।
ମୁଁ ତୋ ବିନା। ଆବେ, ଏ, ଚାଲ।
ହଁ, ଚାଲ।
ଏମାନେ କଣ ପଳେଇଲେ?
ଆବେ, ଯାହା ବି ହବ ନା ପୁରା।
ଆରେ, ଇଏ କଣ ଦେଖିକି ନ ଦେଖିଲା ଭଳିଆ ପଳଉଛି?
ଆମେ ଗୋଟେ ଫିଲ୍ମ ବନେଇବା ହେଲା।
ହଁ, ମୁଁ ହିରୋ ହେବି।
ହଁ।
ଏକ୍ସକ୍ୟୁଜ ମି, ଶୁଣ ନା, ମୁଁ କ'ଣ କହୁଥିଲି କି ତମେ ଆଜିକାଲି ମୋ ସହିତ କଥା ହଉନ, ମୋତେ ଆଭଏଡ଼ କରୁଛ। ତମେ ଏଇ ଯେଉଁ ଦୁଷ୍ଟାମି କରୁଥିଲ ନା ମୋ ସହିତ, ମୋତେ ବହୁତ ଭଲ ଲାଗୁଥିଲା ଆଉ ମୁଁ ମନେ ମନେ ତମକୁ ଭଲ ପାଇଯାଇଥିଲି।
ମୁଁ ତମ ପଛରେ କେତେ ଦିନ ହବ ପଡ଼ିଛି? 2 ମାସ। ଯଦି 2 ମାସ ଭିତରେ ତମେ ମୋତେ ଭଲ ପାଇଗଲ, ମୁଁ ତମକୁ ଭଲ ପାଇଗଲି, ଆମ ଦୁଇ ଜଣଙ୍କ ଭଲ ପାଇବା ଆଗକୁ ବଢ଼ିଗଲା, ତାହେଲେ 20 ବର୍ଷ ହେବ ତମ ବାପା ଯେଉଁ ତମକୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାର କ'ଣ ଅସମ୍ମାନ ହେବନି? ଆଉ ଏବେ ଆମ ବାପା ଆମକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଛୋଟରୁ ବଡ଼ କରିକି ମୋ ଝିଅକୁ ବାହା କରେଇବି କି ମୋ ପୁଅକୁ ବାହା କରେଇବି, ତାଙ୍କର ଏଇ ଏତେ ବଡ଼ ସ୍ୱପ୍ନକୁ ଆମେ ଯେଉଁ ଭାଙ୍ଗି ଦେଉଛେ, ତାଙ୍କୁ ଖରାପ ଲାଗିବନି? ବାପା ମାଆଙ୍କୁ କଷ୍ଟ ହେବନି?
ଆରେ, ଏକଥା ମୁଁ କହୁନି। ସେଦିନ ପାର୍କରୁ ଆସିଲା ବେଳେ ଗୋଟେ ବାପା ତାଙ୍କ ଦୁଃଖ କାହାଣୀ ଆଉ ଜଣଙ୍କୁ କହୁଥିଲେ। ମୁଁ ସେତେବେଳେ ଜାଣିଲି, ଯଦି ସିଏ କହିପାରିଲେ, ଆମ ବାପା ଦିନେ ନା ଦିନେ ବି ତ କହିପାରିବେ ଏମିତି ନା। ସେଥିପାଇଁ ମୁଁ ଜାଣିଲି କି ମୁଁ ଯାହା ବି କରୁଛି ଭୁଲ କରୁଛି, ଆଉ ଏଇସବୁ ଭୁଲକୁ ସୁଧାରିବା ପାଇଁ ମୁଁ ସେ ସବୁ କିଛି ଛାଡ଼ିକି ଭଲ ବାଟକୁ ଯିବାକୁ ଚାହେଁ।
ତମେ ଯାହା କହିଲ ସତ କଥା କହିଲ। ମୁଁ କିଛି ଦିନ ଭିତରେ ତମ ଭଲ ପାଇବାକୁ ଦେଖିକି ମୁଁ ମୋ ବାପା ମାଆଙ୍କ ଭଲ ପାଇବା ଭୁଲି ଯାଇଥିଲି। ମୁଁ କ'ଣ କରିବି କିଛି ବି ଜାଣିପାରୁନଥିଲି। ଆଉ thank you so much ତମେ ମୋ ଆଖି ଖୋଲିଦେବା ପାଇଁ। ଶୁଣ, ଆମେ ସିନା ଲଭର୍ସ ହେଇପାରିଲେନି, ହେଲେ ଗୋଟେ ଭଲ ଫ୍ରେଣ୍ଡସ୍ ତ ହେଇପାରିବା। ଫ୍ରେଣ୍ଡ।
ଫ୍ରେଣ୍ଡସ୍।
ଆପଣମାନେ ଯଦି ଆମ ଫ୍ରେଣ୍ଡସିପ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ନମସ୍କାର।
ନିଶ୍ଚୟ, ନମସ୍କାର।